ରମେଶ ବାବୁ ଆମେରିକାରେ ରୁହନ୍ତି। ପରିବାର କହିଲେ ବୃଦ୍ଧ ବାପା, ମା, ତାଙ୍କର ସ୍ତ୍ରୀ ଆଉ କୁନି ପୁଅ ଆଶୁ। ରମେଶ ବାବୁ ଗୋଟିଏ ପ୍ରାଇଭେଟ କମ୍ପାନୀରେ ମ୍ୟାନେଜର ଭାବେ ଚାକିରି କରନ୍ତି। ପୁଅକୁ କହିଥାନ୍ତି ଏ ବର୍ଷ ଖରା ଛୁଟିରେ ପୁରୀ ଯାଇ ଜଗନ୍ନାଥଙ୍କୁ ଦେଖି ଆସିବା ପାଇଁ। ଛୋଟ ଛୁଆ ସବୁବେଳେ ମନରେ ଭାବୁଥାଏ କେବେ ଯାଇ ପୁରୀରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବ। କିନ୍ତୁ ଅଫିସରୁ ଛୁଟି ନ ମିଳିବାରୁ ରମେଶ ବାବୁ ସିଧା ସିଧା ଘରେ କହିଦେଲେ, ଆମେ ଏ ବର୍ଷ ପୁରୀ ଯିବା ନାହିଁ, କାରଣ ଅଫିସରେ ଏ ବର୍ଷ ଛୁଟି ନାହିଁ। ଏ କଥା କୁନି ଆଶୁ ଶୁଣିଲା, ତା ମନକୁ ଭାରି ବାଧିଲା। ଜେଜେଙ୍କୁ କହିଲା, ଦାଦୁ, ବାପାଙ୍କୁ କୁହନା ପୁରୀ ଯିବା ପାଇଁ, ମୋର ଭାରି ଇଚ୍ଛା ହେଉଛି। ଜେଜେ କହିଲେ, ଆଶୁ, ତୁ ସେଇ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତଙ୍କୁ ଡାକ, ସେ ହିଁ ତୋତେ ଡୋରି ଲଗାଇ ତାଙ୍କ ପାଖକୁ ଡାକି ନେବେ। ଛୋଟିଆ ଛୁଆଟି ଆଶୁ କ'ଣ ବା କରିପାରିଥାନ୍ତା? ଠାକୁର ଘରକୁ ଦୌଡ଼ିଗଲା, କହିଲା, ଠାକୁରେ, ଛୋଟିଆ ଛୁଆ ମୁଁ, କ'ଣ ମୋର ଅପରାଧ? କାହିଁକି ମୋତେ ପୁରୀ ଯିବାରୁ ବଞ୍ଚିତ କଲ ଠାକୁରେ? ସତରେ କ'ଣ ମୁଁ ତୁମକୁ ଟିକିଏ ଦେଖିପାରିବିନି? ସତରେ କ'ଣ ଶ୍ରୀମୁଖ ରଙ୍ଗ ଅଧର ଦର୍ଶନ ମୋ ଭାଗ୍ୟରେ ନାହିଁ ପ୍ରଭୁ? ଏତିକି କହୁ କହୁ ତା ଆଖିରୁ ଝରି ପଡ଼ିଥିଲା ଦୁଇ ଟୋପା ଗରମ ଲୁହ। ନୀଳାଚଳ ବିହାରୀ ବାଞ୍ଛା କଳ୍ପତରୁ ଜଗତର ନାଥ ଜଗନ୍ନାଥ କୁନି ଭକ୍ତର ମନ କଥା ଜାଣିଲେ। ସନ୍ଧ୍ୟାରେ ଅଫିସ କାମ ସରିବା ପରେ ରମେଶ ବାବୁ ଘରକୁ ଫେରିଲେ। ଆଶୁକୁ ଖୋଜିଲେ। ପାଣି ଦେଉ ଦେଉ ସ୍ତ୍ରୀ କହିଲେ, ସେ ତା ଜେଜେଙ୍କ ରୁମରେ ଅଛି। ତାପରେ ରମେଶ ବାବୁ ଆଶୁକୁ ପାଖକୁ ଡାକିଲେ। କହିଲେ, ଆଶୁ ବେଟା, ଜିନିଷପତ୍ର ସବୁ ପ୍ୟାକ୍ କରିଦିଅ, ଆମେ କାଲି ପୁରୀ ଯିବା ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ରମେଶ ବାବୁ କହିଲେ, ହଁ, ଆଜି କମ୍ପାନୀର ଏକ ବଡ଼ ଡିଲ୍ ସାଇନ୍ ହୋଇଛି ଓ ମ୍ୟାନେଜର ଦୃଷ୍ଟିରୁ ମୋତେ ଯିବାକୁ ଅର୍ଡ଼ର ହୋଇଛି। ତାହା ସହ ଫ୍ଲାଇଟ୍ ଟିକେଟ୍ କରି ଫ୍ୟାମିଲି ନେବାକୁ ମଧ୍ୟ କୁହାଯାଇଛି। ଆଶୁ ଏହି କଥା ପଦକ ଶୁଣିବା ପରେ ତା ମନ ଆନନ୍ଦରେ ଭରି ଯାଉଥାଏ। ଆଖିରୁ ଆନନ୍ଦର ଅଶ୍ରୁ ଝଡ଼ି ପଡ଼ୁଥାଏ। ଆଖି ଆଗରେ ନାଚି ଯାଉଥାଏ ସେଇ ଶ୍ରୀମନ୍ଦିର, ବଡ଼ଦାଣ୍ଡ, ଶରଧାବାଲି ଆଉ ପତିତପାବନ ବାନା। ମନେ ମନେ ନିଜକୁ ଧନ୍ୟ ମନେ କରୁଥାଏ ଆଉ କହୁଥାଏ, ଠାକୁରେ, ସତରେ ମୋର ପ୍ରାର୍ଥନା ତମେ ଶୁଣିପାରିଲ ଆଉ ଡୋରି ଲଗାଇଦେଲ। ତୁମର ଏଇ ଋଣ ମୁଁ କେବେ ଶୁଝି ପାରିବିନି। ଧନ୍ୟ ତୁମେ ମହାପ୍ରଭୁ କାଳିଆ ସାଆନ୍ତ, ଧନ୍ୟ ତୁମର ଲୀଳା।